ମାନ୍ୟବର ବାଚସ୍ପତି ମହୋଦୟା, ବନ୍ୟା ନିୟନ୍ତ୍ରଣ ବାବଦରେ ଭଦ୍ରକ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ସଂଯୁକ୍ତ ଅଛି। ପାଣି ଆସୁଛି ମୟୂରଭଞ୍ଜରୁ ଏବଂ କେନ୍ଦୁଝରରୁ। ଏବଂ ଭଦ୍ରକ ଜିଲ୍ଲାର ଯେଉଁ ବନ୍ୟା କଥା ପ୍ରସଙ୍ଗ ଅଛି, ବୈତରଣୀର ଉତ୍ପତ୍ତି ସ୍ଥଳ ହେଉଛି କେନ୍ଦୁଝର ଜିଲ୍ଲା ଗୁନାସିକାରୁ। ଏବଂ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଏବଂ ଜଳ ସଂରକ୍ଷଣ କରିବା ପାଇଁ, ଜଳସେଚନ କରିବା ପାଇଁ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଦୀର୍ଘ 45 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାହାର ସମ୍ପୂର୍ଣ୍ଣକରଣ କରାଯାଇ ପାରିଲା ନାହିଁ, ଯଦିଓ ଅର୍ଥର ଅଭାବ ନାହିଁ। ତେଣୁ ଏଠି ମାନସିକତାର କିମ୍ବା ପ୍ରଶାସନିକ ତତ୍ପରତାର ଅଭାବ କାରଣରୁ ଏ କାମ ହୋଇପାରୁନାହିଁ। ସେଠି ଯଦି ଆମେ ଜଳକୁ ସଂରକ୍ଷଣ ବା ସେଠି ଆମେ ଯଦି ପ୍ରୋଜେକ୍ଟ ନ କରିବା, ତାହେଲେ ସେ ଜଳ ଆସିକି ଭଦ୍ରକରେ ବନ୍ୟା ସୃଷ୍ଟି କରୁଛି। ଏବଂ ଆପଣଙ୍କର କାନପୁର ଜଳସେଚନ ପ୍ରକଳ୍ପ ସମେତ ଆନନ୍ଦପୁର ବ୍ୟାରେଜ ମଧ୍ୟ ତିଆରି କଲେ, ଯେଉଁଥିରେ କି ଜଳକୁ ସୁଷମ ବଣ୍ଟନ କରି ଆପଣ ବନ୍ୟା ନିୟନ୍ତ୍ରଣରୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ତାହା ସହିତ ମଧ୍ୟ ଯେଉଁ ଆପଣଙ୍କର ଅନ୍ତର୍ନଦୀ ଜଳାଶୟ ବା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କଥା କହୁଛନ୍ତି, ସେଥିରେ ଆପଣ କେବଳ ଭଦ୍ରକ ଜିଲ୍ଲା କଥା ନାହିଁ, ସାରା ଓଡ଼ିଶାର ଯଦି ଚିତ୍ର ଦେଖିବା, ସେଥିରେ ଆପଣଙ୍କର 30 ଗୋଟି project taken up during financial year 2021-22ରେ ଆପଣ ଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ନେଇଛନ୍ତି। ଏବଂ 22-23ରେ ମଧ୍ୟ ବିଶେଷ କରିକି ଇଣ୍ଟିଗ୍ରେଟେଡ୍ ISS at Akhuapada ବୁଢ଼ା ଇଏ ବୈତରଣୀ ଉପରେ ମଧ୍ୟ ଆପଣଙ୍କର 480 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ବି ନେଇଛନ୍ତି। ଏବଂ ଇଏ 172 କୋଟି ହେଉଛି ଆପଣଙ୍କର ISS at ସପ୍ତ ମୁତୃକା, ସପ୍ତ ମାତୃକ, ଏଇ ଯେଉଁ ପ୍ରୋଜେକ୍ଟ, ଏଥିରେ 172 କୋଟି ଟଙ୍କା ନେଇଛନ୍ତି। ଅର୍ଥାତ୍ ଯଦି ବୈତରଣୀର ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ସମେତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଯେଉଁଠିକି ମହାବାତ୍ୟା ସମୟରୁ ପ୍ରତି ସମୟରେ ବନ୍ୟା ଜନିତ ଆପଣଙ୍କର ବହୁତ କ୍ଷୟକ୍ଷତି ବି ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ବୈତରଣୀ କାନପୁରରେ କଲେ ନାହିଁ। ଆନନ୍ଦପୁର ବ୍ୟାରେଜକୁ ଏପର୍ଯ୍ୟନ୍ତ ଉଦ୍ଘାଟନ କରିଦେଲେ, କିନ୍ତୁ ତାହାର କମ୍ପ୍ଲିସନ କାମ କରିନାହାନ୍ତି, 2 ବର୍ଷ ହେଲାଣି ଏବଂ କାର୍ଯ୍ୟକ୍ରମ ଆଦୌ ହେଇପାରିନାହିଁ। ଆପଣଙ୍କର ଆଖୁଆପଦା ଏବଂ ଏଇ ଯେଉଁ କହିଲି ଯେଉଁ ସପ୍ତ ମାତୃକା, ଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଜି ପ୍ରଶ୍ନ ତିଆରି କରୁଛି ଯେ ଏଗୁଡ଼ିକ କେବେ ସରିବ ଏବଂ ସେହି ଅନୁସାରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଆମେ 24 ବର୍ଷ ହେଇଗଲାଣି ଆମ ସରକାରର, ପୁଣି ଏ କାନପୁର ଭଳିଆ ପ୍ରୋଜେକ୍ଟ ଆପଣଙ୍କର 42 ବର୍ଷରୁ 45 ବର୍ଷ ହେଇଗଲାଣି। ସେ ଦୃଷ୍ଟିକୋଣରୁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟାଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବାସ୍ତବରେ ଏଇ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜର ଷ୍ଟ୍ରକ୍ଚର ସହିତ ଯେଉଁ କାନପୁର ଇରିଗେସନ ବୃହତ ପ୍ରୋଜେକ୍ଟ ଏବଂ ଆପଣଙ୍କର ଆନନ୍ଦପୁର ବ୍ୟାରେଜ, ଏଗୁଡ଼ିକ ଯଦି ଯଥା ସମୟରେ ଆପଣମାନେ କାମ ଶେଷ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନ ଚାହିଁବେ, ତାହେଲେ ଏ କାମ କେବେ ବନ୍ୟା ନିୟନ୍ତ୍ରଣ ହୋଇପାରିବ ନାହିଁ। ସେଥିପାଇଁ ମୋ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ, ଏଥିରେ ଆପଣଙ୍କର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ହେଉ କିମ୍ବା ନଦୀବନ୍ଧ ଯୋଜନା ହେଉ, ତାକୁ ଯଥା ସମୟରେ ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀ କାମ ଗୁଡ଼ିକ ସମ୍ପୂର୍ଣ୍ଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ କହିବା ଲାଗି ଚାହେଁ, ଏ ହେଉଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର, ଯିଏ 24 ବର୍ଷ ଧରି ଯେଉଁ କାମ କରୁଛନ୍ତି ଆଜି ଜଳସେଚନ କ୍ଷେତ୍ରରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାମ କରୁଛନ୍ତି। ମୁଁ ସେଇ ଜିଲ୍ଲାରୁ ଆସିଛି ଯେଉଁ ଜିଲ୍ଲା ମରୁଡ଼ି ପ୍ରବଣ ଅଞ୍ଚଳ କୁହାଯାଏ। ଆଜି ସେଠି ଲୋୟର ସୁକତେଲ ଭଳି ପ୍ରକଳ୍ପ ଆଜି କମ୍ପ୍ଲିଟ୍ ହେଇଛି। ଗଙ୍ଗାଧର ମେହେର ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆଜି ବହୁତ କମ୍ ଦିନ ଭିତରେ ମଧ୍ୟ ଲୋକାର୍ପିତ ହେବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତେଣୁ କେନ୍ଦୁଝର, ମୟୂରଭଞ୍ଜ ଯେଉଁଭଳି ଜିଲ୍ଲା ଆପଣ କହୁଛନ୍ତି, ଯେଉଁଠି ଆମେ ହଳଦିଆ ଡ୍ୟାମ୍ ପ୍ରୋଜେକ୍ଟ ଲୋକାର୍ପିତ ହେଇଛି, ଯେଉଁ ଜାଗାରେ କାନପୁର ଜଳସେଚନ ପ୍ରକଳ୍ପ କଥା କହୁଛନ୍ତି, ସେଠି ମଧ୍ୟ କାନପୁର ପ୍ରକଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି, ଗୋଟେ ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ ଆଉ ଫରେଷ୍ଟ କ୍ଲିୟରାନ୍ସର ମଧ୍ୟ ସମସ୍ୟା ଥାଏ। ତାକୁ ସବୁବେଳେ ବିଭାଗ ତତ୍ପର ସହ ହେଇ କାମ କରିଥିବାରୁ ଆଜି ଯେଉଁଭଳି ଭାବରେ ଆମେ ଜୁନ 2024 ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ କମ୍ପ୍ଲିଟ୍। ଆମେ କାନପୁର ଡ୍ୟାମକୁ ମଧ୍ୟ ଆଶା ରଖିଛୁ ଜୁନ 2024 କମ୍ପ୍ଲିଟ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି।
ଶୁଣନ୍ତୁ, ମନ୍ତ୍ରୀ କହୁଛନ୍ତି, ଶୁଣନ୍ତୁ।
ଆପଣ କେବଳ କହୁଛନ୍ତି, କିନ୍ତୁ ଶୁଣିବାର ଧୈର୍ଯ୍ୟ ଆପଣଙ୍କର ନାହିଁ। କିନ୍ତୁ ସେଇ ଧୈର୍ଯ୍ୟ ଆପଣ ରଖନ୍ତୁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ଓଡ଼ିଶା ସାଧାରଣ ଲୋକ ଆଉ ଚାଷୀ କୂଳକୁ ହିତ କରିବା ଲାଗି କାମ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି କାମ କରୁଛନ୍ତି, ତେଣୁ ଚାଷୀଙ୍କ ହିତ ଲାଗି କାମ କରୁଛନ୍ତି।